ରାଜଧାନୀରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ମାଡ଼ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ସର୍ବେଶ୍ୱର ବେହେରାଙ୍କର ମୃତ୍ୟୁ। ମାଡ଼ ମାରିଥିବା ଅଭିଯୋଗରେ ସାଇକୃପା ନିଶା ନିବାରଣ କେନ୍ଦ୍ରର ମାଲିକ ସହିତ 3 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା। ଝାରସୁଗୁଡ଼ା ବିମାନବନ୍ଦର ଥାନାରେ ରାତି ଅଧିଆ ସର୍ଚ୍ଚ ଅପରେସନ। ଭଙ୍ଗାଗଲା ପାଇଖାନା ଟାଙ୍କି। ଅଭିଯୁକ୍ତ ଗୋପାଳର ହାତଲେଖା କାଗଜ ଖୋଜୁଛି କ୍ରାଇମବ୍ରାଞ୍ଚ। ଗୁଳିକାଣ୍ଡ ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଗୋପାଳ। କୋରାପୁଟ ଶିବଲିଙ୍ଗପୁରମରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। 11ଟି ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ ପହଞ୍ଚିଲା ରେଳ ବିଭାଗ। ଟ୍ରାକ୍ରୁ ବଗି ହଟାଇବା କାର୍ଯ୍ୟ ଜାରି। ବିଶାଖାପାଟଣା ଲାଇନରେ ଟ୍ରେନ୍ ଚଳାଚଳ ବାତିଲ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଗେଟ୍ ସାମ୍ନାରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା କାର। ଘଟଣାସ୍ଥଳରେ ମା ପୁଅଙ୍କର ମୃତ୍ୟୁ। ବିଳମ୍ବିତ ରାତିରେ ମେଡିକାଲରୁ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ୍। ବଜାରରେ ଅସ୍ଥିରତା କାରଣରୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ସେୟାର କିଣିଥିବା ନିବେଶକଙ୍କୁ ଅର୍ଥ ଫେରସ୍ତ କରିବ କମ୍ପାନୀ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ୍ ଉପରେ ପଡ଼ିଛି ବଡ଼ ପ୍ରଭାବ। ଅଯୋଧ୍ୟାରେ ପହଞ୍ଚିଲା ଶାଳଗ୍ରାମ ଶିଳା। ନେପାଳରୁ ଆସିଥିବା ବିରଳ ଶାଳଗ୍ରାମ ଶିଳାରେ ହେବ ରାମଲାଲାଙ୍କର ମୂର୍ତ୍ତି। ଅଯୋଧ୍ୟାରେ ଭବ୍ୟ ସ୍ୱାଗତ ସହିତ ବିଧିବିଧାନ ଅନୁସାରେ ଚାଲିଛି ପୂଜାର୍ଚ୍ଚନା।